ନୂଆଗାଁ ବ୍ଲକରେ ଅଧ୍ୟକ୍ଷା ପଦ ହାତେଇଲେ ଲଷ୍ମୀପ୍ରିୟା ବେହେରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସିଥିବା ପ୍ରାର୍ଥୀ ଶେଷରେ ଆଶାର ଅନ୍ତ ଘଟିଛି। ଦୀର୍ଘ ଦିନ ଧରି ଅଜ୍ଞାତବାସ ଥିବା 22ଟି ପଞ୍ଚାୟତ ସମିତି ପ୍ରାର୍ଥୀ ଆଜି ସକାଳୁ ନୂଆଗାଁ ବ୍ଲକ ପରିସରରେ ଉପସ୍ଥିତ ହୋଇଥିଲେ। ସମସ୍ତ ପ୍ରାର୍ଥୀଙ୍କୁ ବିଜେଡି କାରୀମାନେ ୱାବ୍ ଢୋକନ ଦେଇ ସ୍ୱାଗତ କରିଥିଲେ। ଶେଷରେ ବ୍ଲକ ପରିସରରେ ଥିବା ନୂଆଗାଁ ପଞ୍ଚାୟତ ସମିତି ମଧ୍ୟରେ ସଭାଗୃହରେ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲଷ୍ମୀପ୍ରିୟା ବେହେରା ଅଧ୍ୟକ୍ଷା ପଦରେ ସମ୍ପୂର୍ଣ୍ଣ ସମର୍ଥିତ ଭାବେ ବିଜୟ ଲାଭ କରିଛନ୍ତି।
ଷ୍ଟାର୍ଟ ହେଲା। ଆପଣଙ୍କ ପରିଚୟଟା ଦେବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ଲଷ୍ମୀପ୍ରିୟା ବେହେରା, ପାରାଡିପି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଜିତି ଆସିଥିଲି। ମୁଁ ସମସ୍ତ ମାନ୍ୟବର ବିଧାୟକ ଦଶପଲ୍ଲା, ତାଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମିତି ସଭ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି। ଆଉ ଯାହା ବି କିଛି ଅସୁବିଧା ଅଛି ବ୍ଲକରେ, ମୁଁ ମୋ ହୃଦୟରୁ ଚେଷ୍ଟା କରିବି ଯେ ସବୁ କିଛି ଠିକ୍ଠାକ୍ କରିବା ପାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବିକ୍ରମ, ନ୍ୟୁଜ୍ 12 ଓଡ଼ିଶା।